ମହିଳା କର୍ମଚାରୀଙ୍କ ସାଂଘାତିକ ଅଭିଯୋଗ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ନାଁରେ ଏତଲା। ଜରୁରୀ ସେବା କେନ୍ଦ୍ରରେ ଘଟଣା ନେଇ ଉଠିଲା ପ୍ରଶ୍ନ। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯେଉଁଠି ମହିଳାଙ୍କୁ ସୁରକ୍ଷା ଓ ଜରୁରୀ ସହାୟତା ମିଳିବା କଥା, ସେହି ସ୍ଥାନରୁ ହିଁ ଏବେ ଆସିଛି ଏକ ସାଂଘାତିକ ଅଭିଯୋଗ। ଅଭିଯୋଗ ଏମିତି ଯେ ଏହାକୁ ନେଇ ଖୋଦ୍ ପୋଲିସ ଥାନାରେ ପହଞ୍ଚିଛି ମାମଲା। ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦାୟର ହୋଇଛି। ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ତଦନ୍ତ ଆଗକୁ ବଢ଼ିବା ସହ ଘଟଣା ପଛର ସତ କ'ଣ, ସେ ନେଇ ସ୍ପଷ୍ଟତା ଆସିବ। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସୁରକ୍ଷା ଓ ଜରୁରୀ ସହାୟତା ପାଇଁ ଉଦ୍ଦିଷ୍ଟ ଏକ ସେବା କେନ୍ଦ୍ରରେ ଏଭଳି ଅଭିଯୋଗ କେମିତି ସାମ୍ନାକୁ ଆସିଲା? ଯେଉଁ ସ୍ଥାନରେ ଜଣେ ମହିଳା ନିଜକୁ ସୁରକ୍ଷିତ ମନେ କରିବା କଥା, ସେହି ସ୍ଥାନକୁ ନେଇ ଅଭିଯୋଗ ଆସିବା ପରେ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଏହା ଏକ ଅଭିଯୋଗ ହୋଇଥିବାରୁ ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ତଦନ୍ତ ପରେ ହିଁ ପୁରା ଘଟଣାର ସତ କ'ଣ, ତାହା ସାମ୍ନାକୁ ଆସିବ।
ଦୀପକ କୁମାର ନାୟକ, ସିଏ ମୋତେ ମିସବିହେଭ ବହୁତ ଦିନ ହେଲା କରୁଥିଲେ। ହଠାତ୍ 3 ତାରିଖ ଦିନ ସିଏ ମୋତେ କହିଲେ ଯେ କାହିଁକି ୟୁନିଫର୍ମ ପିନ୍ଧିବ? ମୁଁ କହିଲି ଯେ ସାର୍, ମୋ ୟୁନିଫର୍ମ ଚିରି ଯାଇଛି। ସେ ମୋତେ ଅଫିସକି ଡାକି, ତାଙ୍କ ପର୍ସନାଲ କାବିନକି ଡାକି ମୋତେ କହିଲେ, ୟୁନିଫର୍ମ ନାହିଁ ଯଦି ଆସୁନ, କାହିଁକି ୟୁନିଫର୍ମ ନା? ତାପରେ ମୁଁ ପ୍ରତିବାଦ କରିବାରୁ ସେ ମୋ ଜାତିଭେଦ କଥା ଦୁନିଆ ଥର ଉଠେଇଛନ୍ତି। ସେଥିପାଇଁ ମୁଁ କମ୍ପ୍ଲେନ କିଛି କରିନଥିଲି। ଯେହେତୁ ମୋତେ ଅଧିକ ବାଧିବାରୁ ମୁଁ ଯାଇକି ମଞ୍ଚେଶ୍ୱର ଥାନାରେ ଏଫଆଇଆର ଦେଇଛି। I sir ମୋ ଏଫଆଇଆରଟା ରଖିଛନ୍ତି। ଆଜି ବି 112 ଇନକ୍ୱାରି ପାଇଁ ଆସିଥିଲେ। ସେ ମୋତେ ଭରସା ଦେଇକି ଯାଇଛି। ତାଙ୍କ ଉପରେ ବି ମୋର ବହୁତ ଭରସା ଅଛି। ସେ ନିଶ୍ଚିତ ମୋର କେସ୍ଟାକୁ କରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।